ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଉତ୍ତର ଓଡ଼ିଶା କ୍ଷେତ୍ରୀୟ ପରିଷଦର ତୃତୀୟ ବୈଠକ ନସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂଆ ଶିଳ୍ପ ସ୍ଥାପନା କ୍ଷେତ୍ରରେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ହାସଲ ପାଇଁ ଦେଖାଦେଉଥିବା ସମସ୍ୟା ଏବଂ ତାହାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହାସଂଘର ଉତ୍ତର ଓଡ଼ିଶା ଜୋନାଲ କାଉନସିଲର ଅଧ୍ୟକ୍ଷ ନୀତିନ କାଲେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଳ୍ପ ପାଇଁ ସହଜରେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ହାସଲ କରିବା କ୍ଷେତ୍ରରେ ରହିଥିବା ବିଭିନ୍ନ ଦିଗ ସମ୍ପର୍କରେ କଟକସ୍ଥିତ ଅଗ୍ନିଶମ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ଦେବେନ୍ଦ୍ର କୁମାର ସ୍ୱାଇଁ ବିସ୍ତୃତ ଆଲୋଚନା କରିଥିଲେ ଏବଂ ମେକ୍ ଇନ୍ ଓଡ଼ିଶା ଯୋଜନା ଅନୁଯାୟୀ ଅଗ୍ନି ସୁରକ୍ଷା ପାଇଁ ଉନ୍ନତ ଜ୍ଞାନକୌଶଳ ଶୀଘ୍ର ଆରମ୍ଭ କରାଯାଉଥିବା ଉଲ୍ଲେଖ କରି ଏହା ମୂଲ୍ୟରେ ସୁଲଭ ଏବଂ ଅନ୍ତରାଷ୍ଟ୍ରୀୟ ମାନର ହେବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାରେ ଉଦ୍ୟୋଗ ସ୍ଥାପନ କରିବା ଏବଂ ଚଳାଇବା ପାଇଁ ସରକାରୀ ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଜିଲ୍ଲା ସ୍ତରରେ ଉଦ୍ୟୋଗଜନିତ ସମସ୍ୟାର ସମାଧାନ ଦିଗରେ ନିୟମିତ ବୈଠକ ଡକାଯାଇ ଆଲୋଚନା କରାଯାଉଥିବା ପ୍ରକାଶ କରିଥିଲେ। ଏଥିରେ ବାଲେଶ୍ୱର ଚାମ୍ବର୍ସର ସଭାପତି ସଞ୍ଜୟ ଦାସ, ନସି ଉପସଭାପତି ଆଶିଷ ଅବିନାଶ ଗୁପ୍ତା, ସମ୍ପାଦକ ହରିଶ ପଟେଲ, ଆଦାନୀ ଗ୍ୟାସର ସ୍ୱପ୍ନରଞ୍ଜନ ରାୟ, ଟାଟା ଷ୍ଟିଲ୍ର ଚନ୍ଦନ ଦାସ, ଜିଲ୍ଲା ନିବେଶ ସମ୍ବର୍ଦ୍ଧନ ଏଜେନ୍ସି ଦୀପାର ସ୍ୱୟଂ ଚୟନିକା ରଥ, ଦେବେଶ ମିଶ୍ରଙ୍କ ସମେତ 30ରୁ ଅଧିକ ଶିଳ୍ପ ସଂସ୍ଥାର କର୍ମକର୍ତ୍ତା ଯୋଗ ଦେଇଥିଲେ। ନସିର ବରିଷ୍ଠ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଧନ୍ୟବାଦ ଦେଇଥିଲେ।